ନମସ୍କାର, ସୁସମ୍ବାଦରୁ ନାଜି ଆପଣଙ୍କୁ ସ୍ୱାଗତ କରୁଛି। ସିଂଗିପୁର ପଞ୍ଚାୟତର ଧାରଣାକୁ ବିଡିଓଙ୍କୁ ଭାଙ୍ଗିବା ଉଦ୍ୟମ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ପଞ୍ଚାୟତ ଅଫିସ ସାମ୍ନାରେ ଅନଶନରେ ଆଜିକୁ 2 ଦିନ ହେଇଗଲାଣି। କିନ୍ତୁ ଗତକାଲି ବିଡିଓ ମହାଶୟ ଆସି ଅନଶନ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୁରସ୍ତମ ବେହେରା ମହାଶୟ ତାଙ୍କୁ ପ୍ରଶ୍ନ ପଚାରି ଘାଇଲା କରିଦେଇଥିଲେ। ତାଙ୍କର ସବୁ କଥାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ପରେ ବିଡିଓ ମହାଶୟ ଫେରି ଯାଇଥିଲେ। କିନ୍ତୁ ଗତକାଲିଠାରୁ ମଶା ମାଛି ବର୍ଷାରେ ଅଫିସ ଗେଟ୍ ସାମ୍ନାରେ ପଡ଼ି ରହିଛନ୍ତି ଓ ସରପଞ୍ଚ କାହାର କଥାରେ ପଞ୍ଚାୟତ ଅଫିସ ଖୋଲୁନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ଦେଖା ନାହାନ୍ତି, ନିଘୋଡ଼ ନିଦରେ ଶୋଇ ରହିଛନ୍ତି। ଅନଶନକାରୀଙ୍କ କହିବା କଥା, ମନରେଗା କାମ ଯେଉଁ ବ୍ୟାପକ ଦୁର୍ନୀତି ହୋଇଛି ତାର ସିବିଆଇ ତଦନ୍ତ ହେଉ, ଠିକ୍ ଦୋଷୀକୁ ଦଣ୍ଡ ମିଳୁ। ଚିଫ୍ ବ୍ୟୁରୋ ସାହା ସାଦିକଲି।